ପୁଣି ପ୍ରତିଶ୍ରୁତି ରଖିଲେ ସରକାର, ମେଧାବୀଙ୍କୁ ମିଳିବ ମନପସନ୍ଦର କଲେଜ। ଯୁକ୍ତ ଦୁଇ ଆସନ ବଢ଼ାଇବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। 7 ଦିନ ଭିତରେ ଅନଲାଇନରେ ଆବେଦନ କରିବେ ମହାବିଦ୍ୟାଳୟ। ଚଳିତ ବର୍ଷ ପାସ୍ ହାରଠାରୁ କମ୍ ରହିଛି କଲେଜ ସିଟ୍। ସିବିଏସ୍ଇ ଏବଂ ଆଇସିଏସ୍ଇ ଫଳକୁ ବି ଅପେକ୍ଷା। ଧୋକା ଦେଉଛି ମୌସୁମୀ। ବର୍ଷାର ଲୁଚକାଳି ଖେଳରେ ଶୁଖିଲାଣି ବିଲମାଳ। ରାଜ୍ୟରେ 17 ଜିଲ୍ଲାରେ ନିଅଣ୍ଟିଆ ବର୍ଷା। ପାଣିପାଗ ବିଭାଗର ସୂଚନା, ଭଦ୍ରକ ସମେତ ଉତ୍ତର ଓଡ଼ିଶା ବେଶୀ ପ୍ରଭାବିତ। ଚିନ୍ତାରେ ଚାଷୀକୂଳ, ଆଗୁଆ ପଦକ୍ଷେପ ନେବାକୁ କୃଷି ବିଶେଷଜ୍ଞଙ୍କ ପରାମର୍ଶ। ଲଘୁଚାପ ଏବେ ଭରସା, କହିଲେ ସ୍ୱଳ୍ପ ଅବଧିର ବିହନ ତଳି ପକାଇବ ଫସଲ। ବିରୋଧୀଙ୍କ ହାତରେ ଦରଦାମ ବୃଦ୍ଧି ଅସ୍ତ୍ର। ତୈଳ ଦର ନେଇ ବିଭିନ୍ନ ଜିଲ୍ଲାରେ କଂଗ୍ରେସର ନାରାବାଜି। ତାତିଲେ ନେତା ଓ କର୍ମୀ। କାଲି ରାଲି କରିବା ନେଇ ପିସି ସଭାପତିଙ୍କ ଘୋଷଣା। ରାଜରାସ୍ତାକୁ ଓହ୍ଲାଇଲା ନବନିର୍ମାଣ କୃଷକ ସଂଗଠନ। ପମ୍ପ ଆଗରେ ଜୋରଦାର ପିକେଟିଂ। 15ରେ ଓଡ଼ିଶା ବନ୍ଦ ଡାକରା ଦେଇଛି ବାମପନ୍ଥୀ ଦଳ। ନୈତିକ ସମର୍ଥନ ଜଣାଇଲା କଂଗ୍ରେସ। ପ୍ରବାସୀ ଫେରିଲେ ବଢ଼ିପାରେ ସଂକ୍ରମଣ। ସର୍ଭେଲାନ୍ସ, ଟେଷ୍ଟିଂ ଏବଂ କ୍ୱାରେଣ୍ଟାଇନକୁ ଗୁରୁତ୍ୱ। ସୀମାନ୍ତରେ କଡ଼ା ନଜର। ଉପକୂଳ ପାଇଁ ସ୍ୱତନ୍ତ୍ର ରଣନୀତି। ପଜିଟିଭ ହାର ଦେଖି ଅନଲକ୍ ନିଷ୍ପତ୍ତି ନେବେ ସରକାର। ଟିକା ଅଭାବରୁ 15 ଜିଲ୍ଲାରେ ଟିକାକରଣ ବନ୍ଦ। ସେପଟେ ଚେତାଇଲା କେନ୍ଦ୍ର, ତୃତୀୟ ଲହର ନୁହେଁ, ପାଣିପାଗ ରିପୋର୍ଟ ଗୁରୁତ୍ୱର ସହ ନିଅ, ସତର୍କ ରୁହ। ସଂସାର ଗଢୁ ଗଢୁ ଜଳିଗଲା ସ୍ୱପ୍ନ। ପାରଳାଖେମୁଣ୍ଡି ସହକାରୀ ବନ ସଂରକ୍ଷକଙ୍କ ମୃତ୍ୟୁକୁ ନେଇ ଅନେକ ପ୍ରଶ୍ନ। କେମିତି ପୋଡ଼ି ହେଲେ ସୌମ୍ୟରଞ୍ଜନ? ବୋହୂ ଉପରକୁ ଆଙ୍ଗୁଳି ଉଠାଇଲେ ଶାଶୁଘର। ପୁଅକୁ ନିର୍ଯାତନା ଦେଉଥିବା ଅଭିଯୋଗ। ପତ୍ନୀଙ୍କ ମୁହଁରେ ଅଘଟଣର କାହାଣୀ। ମୃତ୍ୟୁ ପୂର୍ବରୁ ମାଜିଷ୍ଟ୍ରେଟଙ୍କ ଆଗରେ ସୌମ୍ୟଙ୍କ ବୟାନ ରେକର୍ଡ। ପୋଲିସର ତନାଘନା। ନେପାଳରେ ନୂଆ ସରକାର, ଟଳିଲା ରାଜନୈତିକ ସଙ୍କଟ। ଶେର ବାହାଦୁର ପ୍ରଧାନମନ୍ତ୍ରୀ ନିଯୁକ୍ତ, ମଞ୍ଜୁରୀ ଦେଲେ ରାଷ୍ଟ୍ରପତି। ବିରୋଧୀଙ୍କ ସମର୍ଥନରେ ଗଢ଼ିବେ ସରକାର। ପୁଣି ଚାଲୁ ହେବ ଭଙ୍ଗ ସଂସଦ। ଭାରତ ସହ ନେପାଳର ବଢ଼ିବ କି ଘନିଷ୍ଠତା? ଓଲିଙ୍କ ଭୁଲକୁ ସୁଧାରିବା ହେବ ବିଗ୍ ଚ୍ୟାଲେଞ୍ଜ। ମହାପ୍ରଭୁଙ୍କ ଶ୍ରୀ ଗୁଣ୍ଡିଚା ବିଜେ। ଗୋଟି ପହଣ୍ଡିରେ ଜନ୍ମବେଦୀ ଆଡ଼ପ ମଣ୍ଡପକୁ ବିଜେ କରୁଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଆସନ୍ତାକାଲିଠୁ ମିଳିବ ଆଡ଼ପ ଅବଢ଼ା। ନୃସିଂହ ମନ୍ଦିର ଏବଂ ବସ୍ଷ୍ଟାଣ୍ଡରେ ବିକ୍ରି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ସେପଟେ ଶ୍ରୀମନ୍ଦିରରେ ଲେଜର ସ୍କାନିଂ ଏବଂ ଚାରିଟି ଦ୍ୱାରର ରୂପା ଛାଉଣି କାମ ଆରମ୍ଭ। ବାପା ହକି ଲିଜେଣ୍ଡ, ପୁଅ କିନ୍ତୁ ସଚିନଙ୍କ ଜବରଦସ୍ତ ଫ୍ୟାନ୍। ପୂର୍ବତନ ଅଧିନାୟକ ଦିଲୀପ ତିର୍କୀଙ୍କ ସୁଯୋଗ୍ୟ ସନ୍ତାନ ଜୟେଶ। ହକି ନୁହେଁ, କ୍ରିକେଟ ପାଇଁ ପିଲାବେଳୁ ଆରମ୍ଭ ହେଲାଣି ପ୍ରସ୍ତୁତି। ଦୂରରୁ ଦୃଢ଼ ସାଜିଛନ୍ତି ମାଷ୍ଟର ବ୍ଲାଷ୍ଟର। ଡିଫେନ୍ସ ସହ ଷ୍ଟ୍ରୋକ୍ ଖେଳିବାକୁ ନେଉଛନ୍ତି କୋଚିଂ ଟିପ୍ସ। ଏକଲବ୍ୟଙ୍କର ଲମ୍ବା ପ୍ରସ୍ତୁତିରେ ଦିଲୀପ ସାମିଲ। ଟାର୍ଗେଟ ଟୋକିଓ, ଟିମ୍ ଇଣ୍ଡିଆ ସ୍କ୍ୱାଡକୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। କହିଲେ, ନିର୍ଭୀକ ହୋଇ ଖେଳ, ଦେଶ ପାଇଁ ଆଣ ଗୌରବ। ଦୂତୀଙ୍କ ସହ ୱାନ୍ ଟୁ ୱାନ୍ ବେଳେ ଦକ୍ଷତାକୁ ମୋଦିଙ୍କ ଭୂୟସୀ ପ୍ରଶଂସା। ଫିଟ୍ ଅଛି, ଭଲ ପରଫର୍ମ କରିବ ବୋଲି କହିଲେ ସ୍ପ୍ରିଣ୍ଟର କୁଇନ୍। 126 ଜଣିଆ ଟିମ୍ରୁ 15 ଜଣଙ୍କ ସହ କଥା ହେଲେ ମୋଦି।